ଟେନସନ ଦେଇ ଆସୁଥିଲା। କାଲି ଜଗା ଆଜି ବି ଆଉ କିଛି ନ ଖାଇ ଘରୁ ବାହାରିଯିବା, ଏଇଟା ତାର ଗୋଟେ ପୁରୁଣା ଅଭ୍ୟାସ।
ଓହୋ, ତମେ ଏମିତି ରାଗୁଛ କାହିଁକି କହିଲ? ତା ଛଡ଼ା ପିଲାମାନେ ଏ ବୟସରେ ଏମିତି ଭୁଲ କରନ୍ତି?
ଆରେ, ତୁଳସୀ ସେମିତି କିଛି ଭୁଲ କରୁନି। ସଂସାର ଚଳିପାରିବ ବୋଲି ଗୋଟେ ଚାକିରି କରିଛି। ସକାଳୁ ଯାଉଛି ନା ଫେରୁ ଫେରୁ ସଞ୍ଜ। କରୁନି କୌଣସି ଦିନ ତାର ସେମିତି କିଛି ଭୁଲ ଦେଖିଛ ତମେ?
ଶୁଣ, ମା ପେଟ ହଉଛି କୁମ୍ଭାର ଉଭା। ସମସ୍ତେ ତୁଳସୀ ହେଇଯିବେ ଏ କଥା ତୁମେ ଭାବୁଛ କେମିତି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ହଁ ହେଲା, ତାହେଲେ ଯଦି ଗନ୍ଧଉଛି ତାହେଲେ ମାରୁ ସେଇଟା।
ପିଲା ଦିଟା ଏଣିକି ବକଟେ ବକଟେ ହେଇଥିଲେ। ଭାଇ ଭାଉଜ ଡକାଡକି ଆର ପରିକୁ ଚାଲିଗଲେ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ ପିଲା ତିନିଟା କାନ୍ଥ କଣରେ ରହିଯିବେ ବୋଲି ସେଇଥିପାଇଁ ସେମାନଙ୍କୁ ତଳେ ନ ରଖି ମୋ ଛାତି ଭିତରେ ମୁଁ ସାଇତି ରଖିଥିଲି। ଭୁଲରେ କେବେ ମୋ ଛାତିକୁ ବାରି କରିଦେବେ କେବେ ବାରି।
ହଁ ହେଲା, ତମ ଛାତିକି ମୁଁ ଆଉ ଜମା ମାରିବିନି। ମତେ ଆଗ କହିଲ, ଏଇ ଟିକେ ପୂର୍ବରୁ ତମେ ଏମିତି ରାଗୁଥିଲ କାହିଁକି?
ଆଗରେ ସିନା ମୋ ପାଟିରୁ କଥାଟା ବାହାରି ପଡ଼ିଲା, ହେଲେ ମୋ ଛାତିରୁ ମୁଁ କେମିତି ବାହାର କରିଦେବି? ହଉ, ମୁଁ ଯାଉଛି ଦେଖେ। ଶୁଣ, ତୁଷାର ଆସିଲେ ତାକୁ କହିବ ପୋଲିସ ଷ୍ଟେସନ ଯାଇ ଗୋଟେ ଏଫଆଇଆର କରିଦେଇ ଆସିବ।
ତୁଷାର କୁଆଡ଼େ ଯାଇଛି କି ଫେରିବ? ସକାଳୁ ପହରୁ ସେ ଘରେ ଅଛି।
କଣ କହୁଛ ତମେ?
ଘରେ ଅଛି ସେ।
ତୁଷାର ଘରେ ଅଛି?
ହଁ।
ତା ବଡ ଭଉଣୀର ଖବର ଏପର୍ଯ୍ୟନ୍ତ ମିଳୁନି। ମୋ ବୁଢା ଲୋକଟା ଏଇ ସହର ବଜାର ଗଳି ଅବଶ୍ୟ ଭାଇ ଭାଇ ଘର କୋଣରେ ବସିଛି।
ଓହୋ, ତମେ ଏମିତି ରାଗୁଛ କାହିଁ କହିଲ? ସେ କଣ କହୁଥିଲେ, ତା ମନ ଟିକେ ଭଲ ନାହିଁ।
କାହିଁକି ତା ମନ ଭଲ ନାହିଁ?
କାହିଁକି ଭଲ ନାହିଁ ତମ ପାଖରେ ଉତ୍ତର ଅଛି। ମୁଁ ମୋ ଭବିଷ୍ୟତ ଏକା ଖୋଜୁଛି।
କଣ କହିଲୁ? ତୋ ଭବିଷ୍ୟତ କଥା ତୁ ଏକା ଚିନ୍ତା କରୁ, ଆରେ ଆମେ ମାନେ କେହି ଚିନ୍ତା କରୁନୁ। ଆରେ ତୋ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ହେଲେ କଣ କରିବି, ଅଭାବ କିଛି କରେଇ ଦଉନି।
କେତେ ଆଉ ଅଭାବ ସହିତ କମ୍ପ୍ରମାଇଜ କରି ଚଳିବି? ମୁଁ କଣ ଜାଣି ଶୁଣି ମୋ ଭବିଷ୍ୟତଟାକୁ ଏମିତି ନଷ୍ଟ କରିଦେବି? ତମେ କୁହ ଦାଦା, ଯଦି ପ୍ରାଇଭେଟ କଲେଜରେ ପାଠ ପଢିବାକୁ ସବଳ ନଥିଲା, କାହିଁକି ମତେ ସ୍ୱପ୍ନ ଦେଖାଉଥିଲ?
ବିନା ସ୍ୱପ୍ନରେ କେହି ଆଗକୁ ଯାଇପାରନ୍ତି ନା ତୁଷାର। ତା ଛଡ଼ା ତୋତେ ସ୍ୱପ୍ନ ଦେଖେଇବା ତ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ସ୍ୱପ୍ନ ଦେଖାଇବା ଯଦି କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା ତାହା ବି ବଡ଼ କର୍ତ୍ତବ୍ୟ।
ମୁଁ ଜାଣେ ତୁଷାର, ହେଲେ କଣ କରିବି? ଯେତେ ଚେଷ୍ଟା କଲି ତୁମ ମାନଙ୍କୁ ଗାଁରୁ ସହରକୁ ନେଇ ଆସିଥିଲି। ଭାବିଥିଲି ତୁ ମେଡିକାଲରେ ସିଲେକ୍ଟ ହେଇଯିବୁ, ତାହା ବି ହେଇପାରିଲାନି। ତାପରେ ବେଳେବେଳେ ମୋର ଇଚ୍ଛା ହୁଏ ତୋ ଲାଗି ସବୁ ଜମି ବାଡ଼ି ଗୁଡାକ ବିକ୍ରି କରିଦେବା ପାଇଁ, ହେଲେ ତାହା ବି କରିବି। ତୋତେ ଯେତେ ଥର ଚେଷ୍ଟା କରିଛି ଡକ୍ଟର କରିବା ପାଇଁ, କାଲି ତୁଳସୀ ମୋ ଆଖି ସାମ୍ନାରେ ଠିଆ ହେଇଯାଉଛନ୍ତି। ଓ ପାରିଲିନି, ପାରିଲିନି ମୁଁ।
ତାନିର ବୟସ ହେଇଗଲାଣି। ଯଦି ତା ବାହାଘର ନ କଲି, ତୋ ପାଠ ପଢା ପାଇଁ ଆମେ ସବୁ ଜମିବାଡ଼ି ବିକ୍ରି କରିଦଉ, ତାହେଲେ ତୁ କହ ତୁଷାର, ଏ ଗାଁ ଲୋକ ଆମକୁ କହିବେ କଣ?
ଠିକ ଅଛି, ତମେ ଗାଁ ମାନଙ୍କ ଲୋକ କଥା ଶୁଣୁଥାଅ, ମୋର କାହାରି କଥା ଶୁଣିବାର ନାହିଁ। ମୁଁ ଏ ଘର ଛାଡ଼ି ଚାଲିଯିବି।
ତୁଷାର, କଣ କହିଲୁ? ଏ ଘର ଛାଡ଼ି ଚାଲିଯିବୁ?
ଆଉ ଏଠି ରହିବି କଣ ତମ ଦି ଜଣଙ୍କୁ ଦାଦା ଖୁଡ଼ି ଡାକିବାକୁ?
ତୁଷାର!
ନଷ୍ଟ ହେଇଗଲା ମୋ ଭବିଷ୍ୟତ। ପଇସାର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମୋ ପାଇଁ ଏତିକି କରିନଥାନ୍ତ? ଓ ପୁତୁରା ତ, ସେଥିପାଇଁ ଜାଣି ଶୁଣି ନଷ୍ଟ କରିଦେଲ ମୋ ଭବିଷ୍ୟତ, ନଷ୍ଟ ହେଇଗଲା ମୋ ଭବିଷ୍ୟତ।
ତୁଷାର, କାହାକୁ କଣ କହିଯାଉଛୁ?
କହିବାଟା ତ ଏବେ ଆରମ୍ଭ ହେଇଛି ମାତ୍ର ଅପା, ଆଗକୁ ମୋର ବହୁତ କିଛି କହିବାର ଅଛି। କାହିଁ କହିବି ନା, ତମେ କଣ କହୁଛ?
ଏ ଦୁନିଆର ସବୁ ବାପା ମା ମାନଙ୍କୁ ଡାକିଆ। ମୁଁ ବି ଜାଣିବାକୁ ଚାହୁଁଛି ମୋ ଦାଦା ଖୁଡ଼ିଙ୍କ ଠାରୁ କିଏ ତା ପିଲାମାନଙ୍କୁ ଅଧିକ ଭଲ ପାଏ। ଏ ତୁଷାର, ଆରେ ସକାଳୁ ଉଠି ଯେ ପ୍ରଥମେ ତୋ ଖବର ବୁଝନ୍ତି, ଜାଣିଛୁ ସେ କଣ କରିଛନ୍ତି? ଆରେ କେବଳ ଆମରି ମାନଙ୍କ ପାଇଁ ସବୁଦିନ ଲାଗି ସେ ବନ୍ଧ୍ୟା ହେଇଯାଇଛନ୍ତି। ଭୁଲରେ ଏମାନେ ଆମ ଦାଦା ଖୁଡ଼ି ହେଇଗଲେ। ଏମାନେ ଆମ ଦାଦା ଖୁଡ଼ି ନହେଇ ଆମ ବାପା।
ମୁଁ ତମକୁ ରାଗରେ କେତେ କଣ କହିଦେଇଛି, ମୋର ଭୁଲ ହେଇଯାଇଛି ଦାଦା, ତମେ ମତେ କ୍ଷମା କରିଦିଅ। ତୁ ବି ମତେ କ୍ଷମା କରିଦିଏ ଖୁଡି, ତୋତେ ବି ରାଗରେ କେତେ କଣ କହିଦେଇ ଯାଇଛି। ଠିକ ଅଛି, ମୋର କାହାର କିଛି କହିବାର ନାହିଁ କି ଡକ୍ଟର ହବାର ନାହିଁ।
ତୁ ଯଦି ଡକ୍ଟର ନ ହବୁ, ମୋ ଦାଦାଙ୍କ ସ୍ୱପ୍ନ ଅଧାରେ ରହିଯିବନି। କାହିଁକି ଏମିତି ଅଭିମାନ କରୁଛୁ କହିଲୁ? ସବୁ ପାଇଁ ଦୁଷ୍ଟାମି। ଏଇ ଦେଖ, ମୁଁ ତୋ ପାଇଁ 5 ଲକ୍ଷ ଟଙ୍କାର ଚେକ୍ ନେଇ ଆସିଛି। ହଁ, ଶୁଣ, ଦାଦାକୁ ନେଇ ଶୀଘ୍ର ଯାଇ ଆଡମିସନ କରି ଆସିବୁ।
ଅପା, ତୁ ମୋ ଭବିଷ୍ୟତ ଗଢିଦେଲୁ ଅପା। ମୋର ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବାକୁ।
ଆରେ ଆରେ, ନାଇଁ ରେ, ମୋ ପାଦ ଧୂଳି ନେବା ଦରକାର ନାହିଁ। ଯଦି ପାରୁଛୁ ମୋ ଦାଦା ଖୁଡ଼ିଙ୍କର ପାଦ ଧୂଳି, ଯିଏକି ମୋ ଭଳି ଗୋଟେ ତୁଳସୀକୁ ତିଆରି କରିଛନ୍ତି।
ତୁଳସୀ, ଏତେ ଟଙ୍କାର ଚେକ୍ ତୋତେ ଦେଲା କି?
ହଁ, ଏତେ ଗୁଡ଼ାଏ ଟଙ୍କା ତ ଆଣିଲୁ କୋଉଠୁ?
ଏ ଖୁଡ଼ି, କଥା କହିକି ମୋର ପରା ଗୋଟେ ନୂଆ ଚାକିରି ହେଇଯାଇଛି।
କଣ କହିଲୁ? ତୋର ଗୋଟେ ନୂଆ ଚାକିରି ହେଇଯାଇଛି?
ହଁ, ଆଉ ତୁ ଜାଣିଛୁ, ଆମ ଏମଡି ଏତେ ଭଲ ଲୋକ ଯେ ମୋ ତୁଷାର କଥା ଶୁଣୁ ଶୁଣୁକା ସାଙ୍ଗେ ସାଙ୍ଗେ ମୋ ହାତରେ 5 ଲକ୍ଷ ଟଙ୍କାର ଚେକ୍ ଧରେଇଦେଲେ।
ମୁଁ ଏ ପାଠ ପଢା ପାଇଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ମୋ ଅପା ପାଖରେ ମୁଁ ଆଜି ବହୁତ ଋଣୀ।
ଆଣ୍ଟି କୋଉଠି ଅଛି? ତୁ ଏକା ଆସିବୁ, ତାକୁ ସାଥିରେ ନେଇକି ଆସିବୁ?
ଏ ଦାଦା, କଥା କଣ କି, ମୁଁ ଯାଇ ଚାକିରିରେ ଜଏନ୍ କଲା ପରେ ଅପା ଘରକୁ ଆସିବ। ଦେଖୁନ, ତମ ସହିତ କଥା ହଉଛି, ମୋ ଡେରି ହେଇଗଲାଣି। ମୁଁ ଯଦି ଯିବା ଡେରି କରିଦେବି, ଆମ ଏମଡି ଭାରି ରାଗି ଲୋକ, ମତେ ବିରକ୍ତ ହେବେ। ମୁଁ ଯାଉଛି।
ଏ ତୁଳସୀ, ଏ ମା, ମୁଁ କଣ କହୁଥିଲି କି ଆଜିକାଲି ଯୁଗକାଳ ଯେମିତି ହେଲାଣି, ଟିକେ ଦେଖି ଚାହିଁକି ଚଳୁଥିବୁ।
ଏ ଖୁଡ଼ି, ତୁ ଯୋଉ କଥା କହୁଛୁ ସେ କଥା ସମ୍ପୂର୍ଣ୍ଣ ଠିକ। ଏଇ ଦେଖୁନୁ, ଆମ ଘର ଦ୍ୱାର ଘରେ କେମିତି ବଡ ଗାଡିଟି ଠିଆ ହେଇଛି ଦେ।
ଏତେ ବଡ ଗାଡ଼ିରେ ତୁ ଆସିଛୁ?
ହଁ, ଆସିଛି। ଏଇଥିରେ ବି ପୁଣି ଥରେ ଯିବି। ତୁ ଜାଣିଛୁ, ଏଠୁ ଯାଇ ସେଠି ପହଞ୍ଚିବାକୁ ମାତ୍ର ଘଣ୍ଟାରେ ଟାଇମ୍ ଲାଗିବ। ମୁଁ ସେ ଗାଡ଼ିଟାକୁ ମନା କରିଦିଅନ୍ତି, ହେଲେ
ହେଲେ ପୁଣି କଣ?
ମତେ ଲାଗିବ ବଉଳା ଗାଈଟା ଘରକୁ ଆସିଲା ପରେ ତା କଥା ସିଏ ଭୁଲି ଯାଇଛି।
ତୁଳସୀ, ତୁ ଏ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଏ ଦାଦା, ତମର ମନେ ନାହିଁ ନା? ଏଇ ଗପ ତମେ ମତେ ପିଲାଦିନେ ଶୁଣେଇଥିଲ, ଆଜି ମୋର ମନେ ପଡିଗଲା, ମୁଁ ତମକୁ ଶୁଣେଇଦେଲି। ଏ ଦାଦା, ତମ ସହିତ କଥା ହବାକୁ ମୋ ଡେରି ହେଇଗଲାଣି, ମତେ ପୁଣି ଯିବାକୁ ହବ। ଲଗେଜ ପତ୍ର ପୁଣି ସଜାଡ଼ିକି ଆଣିବି। ମୁଁ ଯାଉଛି।
ତୁ ରହ ଅପା, ତୁ ମୋ ପାଇଁ ଏତେ କଲୁ, ମୁଁ ତୋ ଲଗେଜ ନେଇ ଆସିପାରିବିନି?
ଆଚ୍ଛା।
ତୁ ଏଇଠି ଅପେକ୍ଷା କର, ମୁଁ ନେଇ ଆସିଛି।
ଜଲ୍ଦି ଆସିବୁ।
ଏ ତୁଳସୀ, ନୂଆ କରି ଚାକିରି କରିଛୁ, କେତେ ଟଙ୍କା ଦରମା ପାଉଛୁ ସେ କଥା ମୁଁ ଜାଣିନି କି କହିପାରିବିନି, କିନ୍ତୁ ଏତେ ଗୁଡ଼େ ଟଙ୍କା ସୁଝିବା ପାଇଁ ତୋତେ ବହୁତ ସମୟ ଲାଗିଯିବ ନା?
ଦେଖୁନି, ତୋ ଅନୁମାନଟା ସମ୍ପୂର୍ଣ୍ଣ ଠିକ। ଏତେ ଗୁଡ଼େ ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସ ବଢି ଯାଇପାରେ, ଏମିତିକି ମୋ ଆୟୁଷ କମି ଯାଇପାରେ। ତଥାପି ମୋ ମନରେ ଟିକେ ଦୁଃଖ ନାହିଁ ରେ ଖୁଡ଼ି। କାହିଁକି ଜାଣିଛୁ? କାହିଁକି ନା ମୋ ତୁଷାର ପରା ସବୁଠାରୁ ବଡ ଡାକ୍ତର ହବ।
ହଁ, ଆମ ତୁଷାର ଡକ୍ଟର ହବ ଆଉ ଘରର କାନ୍ଥର ନେମ୍ ପ୍ଲେଟରେ ଲେଖିବ ଡକ୍ଟର ତୁଷାର ମହାପାତ୍ର। ତୁଳସୀ, ତୁ ଆସିଗଲେ ପୁଣି କେବେ ଆସିବୁ?
ହୁଏତ ଆସି ନପାରେ।
ମାନେ?
ମାନେ ତ ଏଇଆ ଯେ ମୋ ଚାକିରି ସବୁବେଳେ ମୋ ଚାକିରିରେ ମୁଁ ବ୍ୟସ୍ତ ରହିବି। ତା ଛଡ଼ା ଗାଁକୁ ଆସିବା ପାଇଁ ମୋ ପାଖରେ ସମୟ କୋଉଠି ଥିବ?
ତୁଳସୀ,
ଆଜିଠାରୁ ମୋ ଗାଁ, ମୋ ସାଇ ପଡ଼ିଶା, ମୋ ଦାଦା ଖୁଡ଼ି ମୋ ପାଇଁ ସମସ୍ତେ ପର ହେଇଯିବେ। ନିଜର କହିବାକୁ ଗଲେ ସେଇ ଟଙ୍କା ହିଁ କେବଳ ମୋ ପାଖରେ ଥିବ। ଆଉ ଏମିତି ଦିନ ଆସିବ, ତମେ ଦି ଜଣ ଯାକ ମତେ ଦେଖା କରିବାକୁ ଯାଇଥିବ, ହେଲେ ଟଙ୍କା ଗଣିବାରେ ମୁଁ ଏମିତି ବ୍ୟସ୍ତ ଥିବି ଯେ ତମ ଦି ଜଣଙ୍କୁ ଦେଖା କରିବା ପାଇଁ ମତେ ଟିକେ ସୁଯୋଗ ମିଳିବନି।
ଭାବ, କୋଉ ଚାକିରି ଯୋଉ ଟଙ୍କା ମୋ ତୁଳସୀକି ମୋ ଠାରୁ ଅଲଗା କରିଦେବ। ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ ମୋର ସେ ଚାକିରି। ନେଇଯା, ନେଇଯା ସେ ଚେକ୍, ନେଇ ଆସିବୁ ତୋ ଏମଡିକୁ, ଫୋପାଡ଼ି ଦେଇ ଆସିବୁ ତାକୁ, ନେଇଯା।
ଦାଦା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ତୁ ବୁଝେଇବୁ ମତେ? କଣ ତୁ ମତେ ବୁଝେଇବୁ? ଏ ମୁଁ ଯାହା କହୁଛି ସେଇଆ କର।
ଦାଦା, ସେମିତି ଗଲେ ତମ ସ୍ୱପ୍ନ ଅଧାରେ ରହିଯିବ, ଆମ ତୁଷାର ଡକ୍ଟର ହେଇପାରିବନି। ଠିକ ଅଛି ଦାଦା, ତମେ ଯଦି।
ଏଇଆ ଚାହୁଁଛ, ମୁଁ ଏବେ ଯାଉଛି, ତୁଷାର ଠାରୁ ସେ ଚେକ୍ ନେଇ ଆସିବି ଆଉ ମୋ ଏମଡିକୁ ଫେରେଇ ଦେଇ ଆସିବି। ମୁଁ ଯାଉଛି ଦାଦା, ଯାଉଛି।
ଭାଇ, ଭଙ୍ଗା ଘର ଭାଙ୍ଗିଯିବ ବୋଲି ପିଲାଟିଟାକୁ ଘରେ ରଖି ରଖି ମୋ ଛାତି ଭିତରେ ସାଇତି ରଖିଥିଲି। ହେଲେ ତୁ ଆଜି ତୋ ଛାତି ଭିତରେ ମତେ ସାଇତି ରଖିଗଲୁ ରେ ମା। ପୁଅ ପାଇଁ ମା ଯେମିତି ବ୍ୟସ୍ତ ହୋଇ ପଡେ, ଏ ବୁଢା ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ତୁ ସେତିକି ବ୍ୟସ୍ତ ହେଇ ପଡୁଛୁ। ମତେ ଲାଗୁଛି ତୁ ମୋ ଝିଅ ନୁହଁରେ, ତୁ ମୋ ମା।